କେବଳ ତା ମହୁରଟା ବାକି ଅଛି, ତା ସେତକ ସରିଲେ କାମ ସରିବ।
ଦାଦା, ବରଯାତ୍ରୀ ମାନେ ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲେଣି। ବର ପହଞ୍ଚିବା ମାତ୍ରେ ପ୍ରସେସନଟା ଆରମ୍ଭ ହେଇଯିବ। ଗାଁ ମୁଣ୍ଡରେ ବରକୁ ଅପେକ୍ଷା କରୁଛି। ଆଉ ବର ନିମନ୍ତ୍ରଣ ଖବରଟା ଦେବାକୁ ମୁଁ ଚାଲି ଆସିଲି।
ଠିକ ଅଛି, ଠିକ ଅଛି। ଏ ସାବିତ୍ରୀ, ଆରେ ତମେ ଆଉ ଠିଆ ହେଲ କାହିଁକି? ଆରେ ଯାଅ, ପିଲାଟାକୁ ଟିକେ ସଜବାଜ କରିଦବ, ଯାଅ।
ଓହୋ, ସେଇ କାମ କଣ ମୁଁ ଆଉ ବାକି ରଖିଛି? ଶ୍ରାବଣୀର ସାଙ୍ଗମାନେ ତାକୁ ସଜବାଜ କରିସାରିଲେଣି, ଆଉ କିଛି ବାକି ନାହିଁ। ସବୁ ତ ହେଇ ପରା, ଶ୍ରାବଣୀ ବୋଧେ ଆସିଲାଣି ତମଠାରୁ ଆଶୀର୍ବାଦ ନେବା ପାଇଁ।
ଆଚ୍ଛା, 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 ଆଚ୍ଛା।
ଦେଖିଲ ଦାଦା, ଆଜି ଆମ ଶ୍ରାବଣୀଟା କେତେ ସୁନ୍ଦର ଦେଖାଯାଉଛି।
ତୁ କହନା ସେ କଥା, ଏ ଶ୍ରାବଣୀ।
ଆଜି ଶ୍ରାବଣୀଟା ଆମର ଯେମିତି ଦେଖାଯାଉଛି, ସାଥେ ଯେମିତି ଗୋଟେ ଲକ୍ଷ୍ମୀ ପ୍ରତିମା।
ଆକାଶ ଭାଇ, ସବୁ ସରିଗଲା।
କଣ ହେଇଛି ତମ?
କଣ ହେଇଛି?
କଣ ହେଇଛି ଦାଦା? ତୁ କିଛି କହୁନୁ କାହିଁକି?
ବାହାରେ ଆସିବା ସମୟରେ ବ୍ରିଜ ଉପରେ ବମ୍ବିଂ ହେଇଗଲା।
ନା!
ସ୍ପଟ ଉପରେ ବର ମୃତ୍ୟୁ ହେଇଗଲା।
ଶ୍ରାବଣୀ!
ନା ନା, ତମେ ମାନେ ମିଛ କହୁଛ। ମୋ ବର କେବେ ମରିପାରେ ନା। ଆଉ ଭଗବାନ କେବେ ଏତେ ନିର୍ଦ୍ଦୟ ହୋଇପାରନ୍ତିନି। ନୂଆ ସିନ୍ଥିରେ ସିନ୍ଦୁର ଲାଗିବା ଆଗରୁ ତାକୁ କେବେ ପୋଛି ଦେଇପାରନ୍ତିନି, ପୋଛି ଦେଇପାରନ୍ତିନି। ମିଛ କହୁଛ ତମେ।
ଏବେ କଣ ହବ ଦାଦା? ରାତି ପାହିଲେ ଶ୍ରାବଣୀ ଅପାଟା ମଙ୍ଗୁଳା ହେଇଯିବ।
ଆରେ ଏ,
ବରା ବର ଭାବିଲୁ କି?
ସେମିତି କହନା।
ଧୋନି ଧୋନି।
ଯେମିତି ଦଉଛି ମୋ ଶ୍ରାବଣୀ ପାଇଁ ବର ଯୋଗାଡ଼ କର।
କିନ୍ତୁ ଦାଦା,
ସବୁରେ ବର ଆସିବ କହୁଛୁ।
ତା ନହେଲେ ମୋ ଶ୍ରାବଣୀ ସବୁଦିନ ପାଇଁ ବାଛନ୍ଦ ହେଇଯିବ।